ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆଜି ଦେଖିବା ପାଇଁ ପାଇବେ ଯେ ନିଶାର ଷଡ଼ଯନ୍ତ୍ରରେ ରାମ ଆଉ ଚିକି ଫସିଯିବେ। ହଁ ଦର୍ଶକ ବନ୍ଧୁ, ଆଜି ରାମ ଆଉ ଚିକି ନିଶାର ଷଡ଼ଯନ୍ତ୍ରରେ ଆଜି ଫସି ଯାଇକି ତାଙ୍କୁ ଗାତରେ ଗୋଟେ ଠେଲି ଦିଆଯାଉଛି ଏବଂ ସେଠି ସେମାନେ ମରିଯିବେ ଆଉ ନିଶାର ସକ୍ସେସଫୁଲ୍ ହେଇଯିବ ପ୍ଲାନ୍। ନିଶାର ସତ ଖୋଜିବାକୁ ଯାଇ ଦୁଇ ଜଣଙ୍କ ଜୀବନ ବିପଦରେ ପଡ଼ିଛି। ସତରେ କ'ଣ ଦେବୀ ମା ତାଙ୍କୁ ଉଦ୍ଧାର କରିବେ? ସତରେ କ'ଣ ଦେବୀ ମା ତାଙ୍କୁ ବଞ୍ଚେଇ ଦେବେ ନା ସେମାନେ ସେଇଠି ହିଁ ମରିଯିବେ, ନିଶାର ଜାଲରେ ସେମାନେ ଫସିଯିବେ? ଏମିତି କାହିଁକି ଓ କ'ଣ ପାଇଁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ରାମ ଆଉ ଚିକି ଘରକୁ ଫେରି ଆସୁଛନ୍ତି। ହଁ ଦର୍ଶକ ବନ୍ଧୁ, ରାମ ଆଉ ଚିକି ଘରକୁ ଫେରି ଆସୁଛନ୍ତି। ଏହା ଜାଣିଲା ପରେ ନିଶା କହିଲା, ସେ ଦୁଇ ଜଣଙ୍କୁ ମୁଁ କେବେ ବି ଘରକୁ ଫେରିବା ପାଇଁ ଦେବିନି କି ତାଙ୍କୁ ଶାନ୍ତିରେ ରହିବା ପାଇଁ ମୁଁ ଦେବିନି। ଆଉ ସେମାନେ ରହିଲା ଏ ଘରକୁ ଫେରିବା କଥା, ଆଉ ସେ ଏମାନେ ଏ ଘରକୁ ଫେରିବା ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଯିବ। ଏବେ ଦେଖ ତୁମେ ଦୁଇ ଜଣ ମୁଁ କ'ଣ କରୁଛି। ମାଧବୀ ଯାଇ ନିଶାକୁ ସବୁ ସତ କଥା କହିଦେଲା ଯେ ସେଇ ଦୁଇ ଜଣକୁ ଘରକୁ ଫେରାଇ ଆଣିବା ପାଇଁ ଲକି ଯାଇଛି। ଏହା ଜାଣିଲା ପରେ ନିଶା ବହୁତ ଜୋରେ ରାଗିଗଲା ଏବଂ ସେ କହିଲା, ମୁଁ ତାଙ୍କୁ କେବେ ବି ଘରକୁ ଫେରିବା ପାଇଁ ଦେବିନି। ବାଟରେ ସେମାନେ ଘରକୁ ଜେଲରୁ ଫେରୁଥିବା ସମୟରେ ନିଶା ଚାଲିଗଲା ଏବଂ କହିଲା, ମୁଁ ତୁମକୁ ଦେଖିବି ମୋର ସତ କେମିତି ତୁମେ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବ। ଏବଂ ସେମାନେ ଚିକି କହିଲା, ମୁଁ ଯେମିତି ହେଲେ ସେ ରୁହି ମାନେ ନିଶାର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବି, ସବୁଦିନ ପାଇଁ ନିଶାକୁ ଏ ଘରୁ ବାହାର କରିଦେବି। ଯାଉଥିବା ବାଟରେ ସେ ନିଶା ସହିତ ଦେଖା ହୁଏ। ନିଶା ଗୋଟେ ଜାଗାକୁ ଯାଉଥାଏ ଏବଂ ଚିକି ଭାବିଲା କି ଜାଣ ଏ ନିଶା କ'ଣ କୁଆଡ଼େ ଯାଉଛି, ତାର ସତ ଯଦି ଆମକୁ ମିଳିପାରିବ ଏବଂ ତା ଗାଡ଼ିକୁ ଫଲୋ କରନ୍ତି। ତା ଗାଡ଼ିକୁ ଫଲୋ କଲାବେଳେ ନିଶା ଦେଖିଦେଇଥାଏ ଯେ ସେମାନେ ମୋ ପଛେ ପଛେ ଆସୁଛନ୍ତି। ଆଉ ସେତେବେଳେ ଜାଣି ସାରିଲା ପରେ ସେମାନେ ନିଶା କହେ, ଠିକ୍ ଅଛି, ତୁମେ ମୋ ପଛେ ପଛେ ଆସ ଇଡ଼ିଏଟ୍, କିନ୍ତୁ ମୁଁ ତୁମକୁ ଗୋଟେ ଏମିତି ଜାଗାକୁ ନେଇଯିବି ଯେଉଁଠି ତୁମେ କେବେ ବି ଫେରି ପାରିବନି। ଏବଂ ସେ ଗୋଟେ ଏମିତି ଜାଗାକୁ ନେଇଯାଏ ଯେଉଁଠିକି ରାମ ଆଉ ଚିକିଙ୍କର ମୃତ୍ୟୁ ହେଇଯିବ। ସେ ଆଗରୁ ହିଁ ପ୍ଲାନ୍ କରି ରଖିଥାଏ। ଏମିତି କହିସାରିଲା ପରେ ସେ ବହୁତ ହସୁଥାଏ, ହାଇ ମମ୍ମି, ହାଇ ମମ୍ମି, ଏମିତି କହିବୁ ତୁ ଚିକି ଇଡ଼ିଏଟ୍, ଆଉ ସେଠି ତୋତେ ବଞ୍ଚେଇବା ପାଇଁ କେହି ବି ନଥିବେ। ଏମିତି ସବୁ କହି ବହୁତ ହସୁଥାଏ ଆଉ କହେ, ତୁମେ ଦୁଇ ଜଣ ଆସ, ମୁଁ ତୁମର ମୃତ୍ୟୁ, ତୁମକୁ ମୁଁ ମୃତ୍ୟୁକୁ ନେଇଯିବି ଟାଣି ଟାଣିକି। ଆଉ ତାଙ୍କ ଗାଡ଼ି ପଛେ ପଛେ ଗଲା ପରେ କିଛି ସମୟ ଦେଖିଲେ ଯେ ସେଠୁ ନିଶାର ଗାଡ଼ି ଉଭାନ ହେଇଗଲା ଆଉ ନିଶା ଗୋଟେ ଅଲଗା ରାସ୍ତାକୁ ଚାଲିଗଲା ଆଉ ଏମାନେ ଗୋଟେ ରାସ୍ତାକୁ ଚାଲିଗଲେ, ଯେଉଁଠିକି ନିଶାର ପ୍ଲାନ୍ କରିକି ସବୁ ରଖିଥିଲା। ସେଠି କିଛି କଣ୍ଟା ବିଛେଇକି ରଖିଥିଲା, ଯାହାଫଳରେ କି ତାଙ୍କ ଗାଡ଼ିର ଚକା ସେଠି ମାଡ଼ିଗଲା ଆଉ ତାଙ୍କ ଗାଡ଼ି ଚକା ପଙ୍କଚର୍ ହେଇଗଲା। ମାନେ ଗାଡ଼ିରେ ସେ କଣ୍ଟା ପଶିଲେ ହାବା ସବୁ ଆଉ ତାଙ୍କ ଗାଡ଼ି ମାନେ ଗାଡ଼ି ଖରାପ ହେଇଗଲା ସେଠି। ହଠାତ୍ ରାମ କହିଲା, କ'ଣ ହେଲା? ମୁଁ ବୋଧେ ଗାଡ଼ିର ଚକା କ'ଣ ଦବିଗଲା ନା କ'ଣ, ମୁଁ ଯାଇକି ଦେଖୁଛି କହିଲା। ଆଉ ହଁ ଠିକ୍ ଅଛି ଚିକି କହିଲା। ତାପରେ ବାହାରିବା ସମୟରେ କିଛି ଗୁଣ୍ଡାମାନେ ଆସି ତାଙ୍କୁ ଗାଡ଼ିକୁ ସେ ଖାତରେ ଠେଲୁଥିଲେ, ଯେଉଁଠି ଖାଲ ଥିଲା ଆଗକୁ ବହୁତ ବଡ଼ ଖାଲ, ସେଇଠି ଠେଲୁଥିଲେ ଏବଂ କିଛି ନ ବୁଝି ପଚାରିଲେ, ତୁମେମାନେ କିଏ, କ'ଣ କରୁଛ ସବୁ, ଛାଡ଼ ଆମକୁ, ଆମେ ବାହାରିବା ପାଇଁ ଦିଅ, ଆମକୁ ବାହାରିବା ପାଇଁ ଦିଅ, ଆମ ଗାଡ଼ି ଫସିଯାଇଛି, ଛାଡ଼ ଆମକୁ, ଏମିତି କହୁଥିଲେ। କିନ୍ତୁ ତାଙ୍କ କଥା ଜମାରୁ ଶୁଣୁନଥିଲେ, କାରଣ ସେମାନେ ଥିଲେ ନିଶାଙ୍କର ଗୁଣ୍ଡା ସେ। ତେଣୁ ନିଶାଙ୍କର ଯାହା କଥା ଅନୁସାରେ ସେମାନେ ସବୁ କରୁଥିଲେ। ଆଉ ନିଶା ଗୋଟେ ଜାଗାରେ ଛିଡ଼ା ହେଇ ଦେଖୁଥିଲେ, ଏବେ ମୁଁ ବି ଦେଖିବି ତୁମେ ସେ ଗାଡ଼ିରୁ କେମିତି ଓହ୍ଲେଇବ, ମୁଁ ଯେମିତି ହେଲେ ତୁମକୁ ସେ ଗାଡ଼ିରେ ନେଇକି ସେଇଠି ଗାତରେ ପକାଇଦେବି ଆଉ ମୋର ଗୋଟେ ନୂଆ କାହାଣୀ ଆରମ୍ଭ ହେବ, ତୁମର କାହାଣୀ ଶେଷ ହେବ ଆଉ ମୋର କାହାଣୀ ଆରମ୍ଭ ହେବ, ଦୁଇ ଇଡ଼ିଏଟ୍, ଏମିତି କୁହେ। ମୁଁ ସେ ଘରର ରାଣୀ ହେଇଯିବି, ତୁମକୁ ସବୁଦିନ ପାଇଁ, ମୁଁ ସବୁଦିନ ପାଇଁ ତୁମକୁ ଉପରକୁ ପଠେଇଦେବି। ଏମିତି କହିସାରିଲା ପରେ ସେ ବହୁତ ହସୁଥାଏ ଆଉ ସେ ଚିକି ରାମଙ୍କର ଯେଉଁ କାନ୍ଦ ଦେଖୁଥାଏ। କହିଲେ ସେମାନେ, ଜଲ୍ଦି କାର୍ ଛାଡ଼, ଆମେ ସେଠୁ ବାହାରିବୁ, ଆମ ଗାଡ଼ି ଫସିଯାଇଛି କହିଲା ପରେ ବି ସେମାନେ କିଛି ଶୁଣନ୍ତି ନାହିଁ ଏବଂ ସେଠୁ ବାହାରିବା ପାଇଁ ସେମାନେ ବହୁତ ଚେଷ୍ଟା କରନ୍ତି। ଶେଷରେ ଦୁଇ ଜଣ ବାହାରି ଆସନ୍ତି କାର୍ରୁ, କିନ୍ତୁ ସେ ଗୁଣ୍ଡାମାନେ ତାକୁ ଧରି ରଖନ୍ତି ଆଉ ଧରି ରଖିକି ସେ ଗାତ ପାଖକୁ ନିଅନ୍ତି, ଯେଉଁଠି ଖାଲ ଅଛି ସେଠି ତାଙ୍କୁ ଠେଲି ଦିଅନ୍ତି। ହଁ ଦର୍ଶକ, ସେଠି ତାଙ୍କୁ ଠେଲି ଦିଅନ୍ତି ଆଉ ନିଶା ଦେଖିକି ବହୁତ ଖୁସି ହୁଏ ଆଉ ବହୁତ ହସୁଥାଏ, ଯାହା ହଉ ମୋ ଆତ୍ମାକୁ ଶାନ୍ତି ମିଳିଲା, ତମେ ଦୁଇ ଜଣ ଏବେ ସେ ଗାତରେ ପଡ଼ି ରୁହ, ତୁମକୁ ବଞ୍ଚାଇବା ପାଇଁ କେହି ନାହିଁ ଏଠି। ଆଉ ହାଇ ମମ୍ମି, ହାଇ ମମ୍ମି ସେଠି ଥାଇକି କହୁଥାଅ, ଏମିତି କହୁଥାଏ। କିନ୍ତୁ ଦେବୀ ମା ସବୁ ଦେଖୁଥାନ୍ତି, କ'ଣ ସତରେ ଦେବୀ ମା ତାଙ୍କୁ ବଞ୍ଚେଇବ ନା ଦେବୀ ମା ବି।